ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ପିତେଇପୁର ସ୍ଥିତ ମା କନକଦୁର୍ଗା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ରାଜ୍ୟ ସରକାର ଯୋଗାଉଥିବା ମଧ୍ୟାହ୍ନ ଭୋଜନ ପ୍ରଦାନରେ ୬ ବର୍ଷ ଭିତରେ ୫୧ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମହାଘୋଟାଲା ହୋଇଛି। ଏନେଇ ବିଦ୍ୟାଳୟର ପୁରାତନ ଛାତ୍ର ସୁଜିତ କୁମାର ଦାସ ଜ଼ିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଡିଜିଙ୍କ ନିକଟରେ ଅଭିଯୋଗ କରିବା ସହିତ ମହାଘୋଟାଲାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ ଦାବି କରିଛନ୍ତି। ଖବର ନେବା ପରେ ଜଣାପଡ଼ିଥିଲା ଯେ କରୋନା ମହାମାରୀଠାରୁ ଆରମ୍ଭ କରି ଚଳିତ ବର୍ଷ ପର୍ଯ୍ୟନ୍ତ ଦୀର୍ଘ ୬ ବର୍ଷ ମଧ୍ୟରେ କନକଦୁର୍ଗା ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ଆୟବ୍ୟୟର ହିସାବ ସୁଜିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସୂଚନା ମାଗିଥିଲେ। ମାତ୍ର ୨ ବର୍ଷର ସୂଚନା ସୁଜିତଙ୍କୁ ପ୍ରଦାନ କରାଯାଇଥିଲା।
କିନ୍ତୁ ଆମ କନକଦୁର୍ଗା ସ୍କୁଲ ପ୍ରତି ସରକାରଙ୍କର କୌଣସି ଭଲ ମନୋଭାବ ଦେଖାଯାଉନାହିଁ। ଯିଏକି ପ୍ରଥମରୁ ମୁଁ କିଛିଟା କଥା କହିଦେଇ ଯାଉଛି। ଶ୍ରେଣୀ ଗୃହରେ 30ଟା 40ଟା ପିଲା, ତାଙ୍କ ପାଇଁ ଫ୍ୟାନ୍ ନାହିଁ। ଖରା ଦିନରେ ପିଲା ଆସିକି ଆଉଟିକି ପଡ଼ିଯାଉଛନ୍ତି। ତାପରେ ସ୍କୁଲର ଭୋଜନ ଡବା ସତ୍ତ୍ୱେ ବି ଭୋଜନର ମାନ ଠିକ୍ ନାହିଁ। ଏଥିପାଇଁ ପିଲା ଖାଉନାହାନ୍ତି। ରିସେସ୍ରେ ପିଲାଙ୍କୁ ମଧ୍ୟ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ସ୍କୁଲରୁ ରିସେସ୍ ଛୁଟିଟା ଦିଆଯାଉନାହିଁ। ଯଦି ଖାଦ୍ୟ ଭଲ ନାହିଁ, ତାହେଲେ ପିଲା ଖାଇବେ ନାହିଁ। ପିଲା ନ ଖାଇଲା ବେଳକୁ ଛୋଟ ଛୋଟ ପିଲାଙ୍କୁ ବିନା ଫ୍ୟାନ୍ରେ, ବିନା କୌଣସି ଜିନିଷରେ ଆମେ ସ୍କୁଲକୁ ପଠାଇବା ପାଇଁ ସରକାରୀ ସ୍କୁଲକୁ ଆମେ ଭଲ ଭାବୁନୁ। ପିଲା କୋଉଦିନ ଗରମ ଦିନରେ ପଡ଼ି ବି ଯାଇପାରନ୍ତି, ଝାଳ ବୋହି ଯାଉଛି।
ଅଭିଯୋଗ ହେଇଛି।
ଦିଦିଙ୍କ ପାଖରେ ଗୋଟିଏ କେବଳ ଫ୍ୟାନ୍ ଲାଗୁଛି, ସେ ଫ୍ୟାନ୍ଟା ବି ବୁଲୁନାହିଁ।
ନାଇଁ, ଅଭିଯୋଗ ହେଇଛି ଯେ ମହା ଘୋଟାଲା ହେଇଛି ମଧ୍ୟାହ୍ନ ଭୋଜନ।
ଅଭିଯୋଗ ମହା ଘୋଟାଲା ବିଷୟରେ ଯେଉଁ କହୁଛନ୍ତି, ମହା ଘୋଟାଲା ବିଷୟରେ ଆମ ନଜରକୁ ଆଇଛି କି ଗୋଟାଏ ଗୋଟାଏ ଗ୍ୟାସ୍ କିଣା ହେଇଛି 4500, 3700, 4300, 4200 ଏମିତି। ତାପରେ ଟ୍ରାକ୍ ସୁଟ୍ ପିଲାଙ୍କୁ ମିଳୁନାହିଁ। ସ୍କୁଲର ଯେଉଁ ଆପଣ ବ୍ୟାଚିଂଟା ପିଲାଙ୍କ ବେକରେ ପକାଯାଏ, ସେ ବି ମଧ୍ୟ କାଲି କିମ୍ବା ପରଦିନ ଦିଆହେଇଛି, ସେଗୁଡ଼ାକ କିଛି ନାହିଁ। କନକ ଦୁର୍ଗା ସ୍କୁଲରେ ଯଦି ଦେଖିବେ ଦୁର୍ନୀତି ବେଶୀ। କିଛି ତାର ସେଠି ଗୋଟେ କିଛି ନାହିଁ, ମନୋଭାବ କୌଣସି ଜିନିଷର ନାହିଁ କି ଗୋଟାଏ ଭଲ ହଉ। ସ୍କୁଲ ଭିତରେ ଘାସ ଯେଉଁ ହେଇଛି, ନାଗ ସାପ ଯାଇକି ଲୋକ ଧରିକି ଆଣିଲେଣି।
କ'ଣ ଦାବି କରୁଛନ୍ତି?
ଏଇ 2-4 ଦିନ ଭିତରେ 2ଟା ନାଗ ବି ଧରା ହେଇଛି। ସ୍କୁଲର ସାଫ ସଫାଇ ନାହିଁ, ଲାଟ୍ରିନ୍ର କୌଣସି ସମାଧାନ ନାହିଁ, ଫ୍ୟାନ୍ର କୌଣସି ସମାଧାନ ନାହିଁ, ଖାଇବାର କୌଣସି ଗୋଟେ ଭଲ ଉନ୍ନତି ମାନର, ସେ ଯାହା ହଉ ଭାତ ଡାଲି ମିଳୁ, ତାକୁ ରୋଷେଇ କଲେ ଭଲ ଭାବରେ, ସେଇଟା ଭଲ ଭାବରେ ବି ପିଲା ଖାଇବେ। ସୋୟାବିନ୍ରୁ ପୋକ ବାହାରୁଛି। ଏଥିପାଇଁ ସବୁ ଗୁଡ଼ାକ କହିବା ଠିକ୍ ନୁହଁ, କିନ୍ତୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ ବା ଡିଓଙ୍କ ପାଖରେ ଯେ ସେ ଟିକେ ଭଲ ଧ୍ୟାନ ଦିଅନ୍ତୁ।
ଏବେ କ'ଣ ଚାହୁଁଛନ୍ତି?
ଧ୍ୟାନ ଦେଲେ ଆମ ପିତେଇପୁର ପଞ୍ଚାୟତ, ସେଟା ଆମ ଅନୁଷ୍ଠାନ ସ୍କୁଲ। ଆମେ ଗୋଟେ ବାହାରେ ଏଗୁଡ଼ାକ ଗପିଲା ବେଳକୁ ଭଲ ଲାଗୁନାହିଁ, କିନ୍ତୁ ବାହାରକୁ କେତେ ଯେତେବେଳେ ଦୁଃଖ ସହି ନ ହୁଏ ସେତେବେଳେ ବାହାରକୁ କୁହାଯାଏ। ଏଥିପାଇଁ ଟିକେ ଡିଓଙ୍କୁ ଖାସ କରିକି ଅନୁରୋଧ କରୁଛୁ, ସେ ଆମ କନକ ଦୁର୍ଗା ସ୍କୁଲ ପାଇଁ ଟିକେ ସ୍ପେଶାଲ ଧ୍ୟାନ ଦିଅନ୍ତୁ। ସବୁ ସ୍କୁଲକୁ ଦେଖନ୍ତୁ, କିନ୍ତୁ କନକ ଦୁର୍ଗାର ସ୍କୁଲରେ ଟିକେ ଯାଇକି ଯଦି ବର୍ଷ 6 ମାସରେ ବି ଥରେ ରାଉଣ୍ଡ ମାରିଦେବେ, ସେ ଦେଖିପାରିବେ କି ପିଲା କେଉଁ ଅବସ୍ଥାରେ ପାଠ ପଢ଼ୁଛନ୍ତି, କେଉଁ ଅବସ୍ଥାରେ ଖାଉଛନ୍ତି, କେଉଁ ଅବସ୍ଥାରେ ରହୁଛନ୍ତି।
ଆମ ଗାଁ ପିତେଇପୁର। ମୁଁ କନକ ଦୁର୍ଗା ସ୍କୁଲର ଗୋଟେ ଆଲୁମିନି ମେମ୍ବର, ପ୍ଲସ୍ ଆମ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜେପିର ମୁଁ ଆମ କାଦୁଅପଡ଼ା ଜୋନ୍ ନମ୍ବର 4 ଜେନେରାଲ ସେକ୍ରେଟାରୀ ଅଛି।
କ'ଣ ପିତେଇପୁର ହାଇସ୍କୁଲରେ ମଧ୍ୟାହ୍ନ ଭୋଜନରେ ମହା ଘୋଟାଲା ହେଇଛି, ଯେଉଁଥିପାଇଁ ବି ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଆପଣ ପିଟିସନ୍ ଦେଇଛନ୍ତି, ବାବଦରେ କ'ଣ କହିବେ?
ଆଜ୍ଞା, ଆମ କନକ ଦୁର୍ଗା ସ୍କୁଲରେ ଦୀର୍ଘ 6-7 ବର୍ଷ ଧରି ମହା ଘୋଟାଲା ହେଉଛି। ମୁଁ ତାର ଗୋଟେ ଲିଷ୍ଟ ଦେଉଛି। 2019-20 ବେଳକୁ ଯେଉଁ କରୋନା ଟାଇମ୍ ହେଇଥିଲା, କରୋନା ଟାଇମ୍ରେ 2 ଟ୍ରକ୍ ଚାଉଳ ସେମାନେ ବିକି ଦେଇଛନ୍ତି, ପିଲାମାନଙ୍କୁ ଟୋଟାଲ୍ ଦେଇନାହାନ୍ତି। ସ୍କୁଲକୁ ଯେଉଁ ସ୍କୁଲ ଅଡ଼ିଟ୍ ଥିଲା, ଗଭର୍ଣ୍ଣମେଣ୍ଟ ଅଡ଼ିଟ୍ ଟିମ୍ରୁ 19,000 ଟଙ୍କା ଫାଇନ୍ ହେଇଥିଲା। ଚାଉଳ ଚୋରି କେସ୍ରେ 19,000 ଟଙ୍କା ଫାଇନ୍ ହେଇଥିଲା। ଏବେ ଯେଉଁ ଆମେ ଘୋଟାଲା ଦେଖିଲୁ, ଛୁଆଙ୍କୁ I card total ବାଣ୍ଟୁ ନାହାନ୍ତି, ଆଉ ଟୋଟାଲ୍ ବଣ୍ଟା ହେଇନି I card. ଆମେ କମ୍ପ୍ଲେନ୍ କଲା ପରେ କାଲି ଅଳ୍ପ କିଛି 30-40ଟା I card ବାଣ୍ଟିଛନ୍ତି। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, MDMରେ ଟୋଟାଲ୍ ଘୋଟାଲା ହେଉଛି। ଯେଉଁଠୁ ଆଳୁ ପିଆଜ ନେଉଛନ୍ତି, ତା ବାବାଜୀ ସେଠୀ ପିତା ବୁଲା ସେଠୀ, ବାବାଜୀ ସେଠୀ ପିତା ରବୀନ୍ଦ୍ର ସେଠୀ, ବାବାଜୀ ସେଠୀ ପିତା ବୁଲେଇ ସେଠୀ, ବାବାଜୀ ସେଠୀ ପିତା ନଟବର ସେଠୀ, ବାବାଜୀ ମହାନ୍ତି ନଟବର ମହାନ୍ତି ପକେଇଛନ୍ତି। ସେ ଲୋକ ତାଙ୍କ ଗାଁ ନାଁ ପିତେଇପୁର ପକେଇଛନ୍ତି, କୌଣସି ସେ ଲୋକ ନାହାନ୍ତି। ମା କନକ ଦୁର୍ଗା ଖାଉଟି ଭଣ୍ଡାରରୁ ଗ୍ରୋସରୀ ନେଉଛନ୍ତି। ତାଙ୍କର କୌଣସି ଦୋକାନ କୌଣସି ପିତେଇପୁରରେ ଅବସ୍ଥିତ ନାହିଁ।
ଆଉ ଯେଉଁଠୁ ଗ୍ୟାସ୍ ନେଉଛନ୍ତି, ରକ୍ ଖାଁ ପିତା ଦିଲବର ଖାଁ ଆଉ କେବେ ପିତା ଦିଲଦାର ଖାଁ ପକେଇଛନ୍ତି। ଗ୍ୟାସ୍ ରେଟ୍ 3000 4000 ଲେଖା ପକେଇ ବିଲ୍ କରିଛନ୍ତି। ସେ ଲୋକ କୌଣସି ଆମର ଏକ୍ଜିଷ୍ଟ କରୁନାହାନ୍ତି ପିତେଇପୁରରେ। ଭୂତ
ଏ ବାବଦରେ କାହାକୁ ଅବଗତ କରାଯାଇଛି? କେଉଁ କେଉଁ ଜାଗାରେ ପିଟିସନ୍ ଦେଇଛନ୍ତି?
ଆଜ୍ଞା, ଏ ବାବଦରେ ଆମେ ବାରମ୍ବାର ଏସ୍ଏମ୍ସିକୁ କହିଲା ପରେ ମଧ୍ୟ ଏସ୍ଏମ୍ସି କିଛି ଶୁଣିନଥିଲେ। ତେଣୁ ବାଧ୍ୟ ହୋଇ ଆମେ ଆରଟିଆଇରେ ମଗେଇଥିଲୁ। ଆରଟିଆଇରେ ମୋତେ ମୁଁ 7-8 ବର୍ଷର ଇନଫର୍ମେସନ୍ ମାଗିଥିଲି, ମୋତେ 3800 ଟଙ୍କା କହିଥିଲେ, ମୁଁ ତିନି ପେମେଣ୍ଟ କରିଦେଇଥିଲି। ତାପରେ ମଧ୍ୟ ମୋତେ କିଛି 2 ବର୍ଷର ଇନଫର୍ମେସନ୍ ଦେଲେ ଆଉ ଦେଲେନି। ଆମେ ଡିଓ ଅଫିସରେ ଅଭିଯୋଗ କରିଥିଲୁ। ମ୍ୟାଡ଼ାମ୍ ସଭା ମ୍ୟାଡ଼ାମ୍ କହିଥିଲେ ମୁଁ ଆଉ 6-7 ଦିନ ଭିତରେ ଇନଫର୍ମେସନ୍ ଦେଇଦେବି। 2 ମାସ ପରେ ମଧ୍ୟ ଦେଇନାହାନ୍ତି। ଆମେ ବାଧ୍ୟ ହୋଇ ଚିଫ୍ ମିନିଷ୍ଟର ଅଫିସ୍, ଜିଲ୍ଲା କଲେକ୍ଟର ଆଉ ଭିଜିଲାନ୍ସ ଆଉ ଡିଜିଙ୍କୁ କମ୍ପ୍ଲେନ୍ ଦେଇଛୁ।
କ'ଣ ଦାବି କରୁଛନ୍ତି ଏବେ?
ଆମେ ଆମର ଦାବି ହେଲା, ଆଉ ଯେଉଁ 9 ବର୍ଷ ଭିତରେ ଯେଉଁ 51 ଲକ୍ଷ ଟଙ୍କାର ଘୋଟାଲା ହେଇଛି, ତାର ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେଉ, ଦୋଷୀ ଟିଚର ଏବଂ ଦୋଷୀ ଏସ୍ଏମ୍ସି ମେମ୍ବରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କୁ ଆରେଷ୍ଟ କରାଯାଉ।
ସୂଚନା ମୁତାବକ, ମା କନକଦୁର୍ଗା ଖାଉଟି ଭଣ୍ଡାର ଅନାମଧେୟ ଜଣେ ବ୍ୟକ୍ତିଙ୍କ ନାମରେ ଏକାଧିକ ବାପା ନାମରେ ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ ପ୍ରସ୍ତୁତ କରାଯାଇଛି, ଯାହାକି ସେଇଭଳି ବ୍ୟକ୍ତି କିମ୍ବା ଭେଣ୍ଡର କନକ ଦୁର୍ଗାରେ ଆଦୌ ନାହିଁ। ସେହିପରି ଗୋଟିଏ ଇନ୍ଧନ ଗ୍ୟାସ୍ ସିଲିଣ୍ଡରର ଦାମ 4000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ କିଣାଯାଉଥିବା ସୂଚନା ପ୍ରଦାନ କରାଯାଇଛି। ଏଭଳି ମିଥ୍ୟା ବିଲ୍ ପ୍ରସ୍ତୁତ କରି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆସୁଥିବା ମଧ୍ୟାହ୍ନ ଭୋଜନର ଟଙ୍କା ହଡପ କରାଯାଇଛି। ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କା ହଡପକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଗିରଫ କରିବାକୁ ପୁରାତନ ଛାତ୍ର ସୁଶାନ୍ତ ଏବେ ମୁଖ୍ୟମନ୍ତ୍ରୀ, ଜଗତସିଂହପୁର ଜିଲ୍ଲାପାଳ, ଡିଜିଙ୍କ ନିକଟରେ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।